ରୁକ୍ମିଣୀ, ତମେ ଆଦୌ ବ୍ୟସ୍ତ ହୁଅନି, ସଙ୍ଗୀତ ତା ରୁମ୍ରେ ହିଁ ରହିବ, ତାଙ୍କୁ କିଛି ଆଡ଼ଜଷ୍ଟ କରିବାକୁ ପଡ଼ିବନି।
ଆଉ ରାଗିଣୀ?
ମୁଁ ରାଗିଣୀକୁ ସନ୍ଧ୍ୟା ରୁମ୍କୁ ପଠାଇ ଦେଇଛି, ସେ ସେଇଠି ରହିବ।
ଭାଉଜ, ତମେ କ'ଣ ସ୍ୱପ୍ନ ଦେଖୁଛ କି? ଦେଖୁଛ ତ ସେ ଝିଅର କଥାରେ ଭାଇ କେତେ କଷ୍ଟରେ ଅଛନ୍ତି। ଦେଖ ଭାଉଜ, ସଙ୍ଗୀତ ଆସୁ, ତାପରେ ମୁଁ ଚିନ୍ତା କରିବି। ଆଚ୍ଛା ଭାଉଜ, ତମକୁ ଲାଗୁଛି ଭାଇ କେବେ ଏ କଥାରେ ରାଜି ହେବେ?
ଭାଇ ନିଜେ ଏକଥା କହିଛନ୍ତି।
ଭାଇ କହିଛନ୍ତି?
ଅପା, ତମେ ଆସିଲ ଏଠିକି। ଅପା, ତମେ ମୋତେ ସତ ସତ କହିଲ, ତମେ କ'ଣ କରିକି ଭାଇଙ୍କୁ ବଶ କରିଛ? ଆରେ ହସନି, ମୋ ସାନ ଭଉଣୀଟା ନା, ମୋ ଭଲ ପାଇଁ କିଛି ତ କର। ଅପା ତ ଭାଇଙ୍କୁ ବଶ କରିକି ରଖିଛନ୍ତି, ଆଉ ରୁକ୍ମିଣୀ ଅପା ସେ ତ ପୁରା ଶେଖର ଭାଇଙ୍କୁ କାନିରେ ଗଣ୍ଠି ପକେଇକି ରଖିଛନ୍ତି। ଏକା ମୁଇଁ ଗୋଟେ ଯିଏ ସକାଳ ହେଲା ବେଳକୁ ଚେଙ୍କ ଖାଉଛି, ସକାଳଠୁ ନେଇକି ସଞ୍ଜ ଯାଏ ଏମିତି ଗୋଟେ ଗୋଟେ କଥା କହୁଛନ୍ତି, ମୋ ଦେହରେ ଖାଲି ପିନି ଭଳିଆ କଳି ଯାଉଛି।
ୟାର ମାତ୍ର ଗୋଟିଏ ପ୍ରତିକାର ଅଛି।
ହେଁ, କ'ଣ?
ତାଙ୍କ ଉପରେ ଆଖି ମୁଜିକି ବିଶ୍ୱାସ କର, ଦେଖିବ ତାଙ୍କୁ କେବେ କିଛି ମାଗିବାକୁ ପଡ଼ିବନି। ଏମିତିରେ ବୋଉ ସବୁ ପିଲାମାନଙ୍କୁ ବହୁତ ଭଲ ପାଆନ୍ତି ଆଉ ଉଚିତ ସଂସ୍କାର ମଧ୍ୟ ଦେଇଛନ୍ତି।
ସଂସ୍କାର କଥା ତ ମୁଁ କହିପାରିବିନି, ହେଲେ ବୋଉ ନା ତାଙ୍କ ସାନ ପୁଅଙ୍କୁ ପାଟି କରିବାଟା ଶିଖେଇଛନ୍ତି। ହଁ ହଁ, ଏମିତି ପାଟି କରିବେ ମୁଁ ପୁରା ବରଡ଼ା ପତ୍ର ଭଳିଆ ଥରୁଥିବି।
ବୋହୂ,
ମୁଁ ଜାଣିଛି ଆଜି ଦିନଟା ମୋର ଜମା ଭଲରେ ଯିବନି। ସକାଳେ ପୁରା ୟାଙ୍କ ମୁହଁ ଚାହିଁଥିଲି,
ତମେ ତ ସକାଳୁ ତାଙ୍କ ମୁହଁ ସବୁଦିନ ଦେଖୁଥିବ।
ସେଇଥିପାଇଁ ତ ମୋର ଏମିତି କୋଉ ଦିନଟା ଭଲରେ ଯାଉଛି କହିଲ, କୁହ।
ବୋହୂ,
ମୁଁ ଯାଉଛି। ବୋଉ, ବୋଉ, ମୋର ବହୁତ ବଡ଼ ଭୁଲ ହେଇଯାଇଛି ବୋଉ, ପ୍ଲିଜ ମୋତେ କ୍ଷମା କରିଦିଅନ୍ତୁ।
ଏ ମୁଁ ତତେ ଡାକିନି, ଯା ଯଶୋଦାକୁ ଡାକିକି ଆଣେ, ଯା।
ବଞ୍ଚିଗଲେ।
ଆରେ ଯା।
ହଁ, ଅପା, ଅପା ତମକୁ ବୋଉ ଡାକୁଛନ୍ତି। ଡାକିଦେଲେ।
କ'ଣ ହେଲା ବୋଉ?
ମତେ କିଛି ପଚାରନା, ତୋ ଝିଅକୁ ପଚାର।
ସନ୍ଧ୍ୟା, କ'ଣ ହେଇଛି?
କିଛି ହେଇନି, ଜଷ୍ଟ ଚିଲ୍। ମୋ ଫୋନ୍ର ଚାର୍ଜର ଆଣିବା ପାଇଁ ମୁଁ ବାହାରକୁ ଯାଉଥିଲି।
ମୁଁ ଜାଣିଛି ଇଏ ଏଠି ରହିଲେ ଏମିତି ବକବକ କରିବ, ଆଉ ଏମାନେ ତାର ଏମିତି ସିଧା କଥାରେ ବିରକ୍ତ ହେବେ। ମା ସନ୍ଧ୍ୟା, ଏମିତି ଅନେଇକି କ'ଣ ରହିଲୁ? ଯା, ରାଗିଣୀକୁ ତୋ ରୁମ୍କୁ ନେଇଯା, ସେ ତୋ ସାଙ୍ଗରେ ସେଇଠି ରହିବ। ତାକୁ ରୁମ୍ ନେଇକି ଦେଖା, ଯା।
ମୁଁ କୁଆଡ଼େ ବି ଯିବିନି। ଆଗ ମତେ ମୋ ମୋବାଇଲର ଚାର୍ଜର ଦରକାର, ତାପରେ ଯୋଉ କଥା।
ରାଗିଣୀ, ଝିଅମାନେ ଏମିତି ବସନ୍ତିନି।
କାଇଁ, ଝିଅମାନେ କ'ଣ ମଙ୍ଗଳ ଗ୍ରହରୁ ଆସିଛନ୍ତି? ପୃଥିବୀରେ ଜନ୍ମ ହେଇନାହାନ୍ତି?
ଯଶୋଦା, ଇଏ ସୁଧରିବନି।
ଏ ଅପା, ତମେ ଜଲ୍ଦି ଏ ଘରକୁ ଗୋଟେ ଗୁଣିଆ ଡାକ। ମୁଁ କହୁଛି ନା, ୟା ଦେହରେ କିଏ ଗୋଟେ ନିହାତି ସବାର ହେଇଛନ୍ତି। ଆରେ ଏମିତି କୋଉ ଝିଅ ବସେ କହିଲ? ତମର ମନେ ଅଛି ନା ସେଦିନ ନଈ କୂଳରେ ଇଏ ବାଳ ମୁକୁଳା କରିକି ବୁଲୁଥିଲା? ନିହାତି ୟା ଦେହରେ କିଏ ଗୋଟେ ସବାର ହେଇକି ଆସିଛି। ତମେ ଜଲ୍ଦି ଡାକିଲ।
ମୋ କଥା ଟିକେ ଶୁଣିବ?
ଯେମିତି ବସିଛି ସେମିତି ବସିଥାଉ, ତାକୁ ଛାଡ଼। କିଛି ସମୟ ସେ ସେମିତି ବସିଲା ପରେ ସେ ବଳେ ଠିକ ଠାକ ହେଇକି ବସିବ। ଆରେ ସେ ପିଲା ଲୋକ, ଜିଦି କରିବାଟା ସ୍ୱାଭାବିକ। ଏଇ ଦେଖୁନାହାନ୍ତି, ଏ ଘରକୁ କେତେ ଭଲ ଲୋକ ଆସି ପାଗଳ ହେଇଯାଇଛନ୍ତି। ମାନେ ମୁଁ କହିବା କଥା, କେତେ ଅସ୍ୱାଭାବିକ ଅବସ୍ଥାରେ ଆସି ସ୍ୱାଭାବିକ ଅବସ୍ଥା ଫେରି ପାଇଛନ୍ତି।
ମତେ ଲାଗୁଛି ଶେଖର ଠିକ୍ କହୁଛନ୍ତି। ଛାଡ଼ ସେ କଥା, ଯାଅ ଯେ ଯାହା କାମରେ ଲାଗିଯାଅ, ଯାଅ ସମସ୍ତେ।
ଆରେ ଆପଣମାନେ ବୁଝୁନାହାନ୍ତି କାହିଁକି? ମୁଁ ମୋ ମୋବାଇଲର ଚାର୍ଜର ଆଣିକି ଘରକୁ ଫେରି ଆସିଥାନ୍ତି। ହ୍ୟାଲୋ, ଆପଣମାନଙ୍କୁ ମୋ କଥା ଶୁଭା ଯାଉନି କି? ମୋ ଚାର୍ଜର ନଥିଲେ ମତେ ବାଧ୍ୟ ହେଇକି ଖଟାରା ଫୋନରୁ ISD call କରିବାକୁ ପଡ଼ିବ। ଏଇଠୁ ଲଣ୍ଡନକୁ କଲ୍ କଲେ କେତେ ବିଲ୍ ଆସିବ ସେଇଟା ଆପଣମାନେ ଜାଣିନାହାନ୍ତି ବୋଧେ। ଆପଣଙ୍କୁ କ'ଣ ମୋ କଥା ଶୁଭା ଯାଉନି କି? କେହି ଅଛନ୍ତି ମୋ କଥା ଶୁଣିବା ପାଇଁ?
କ'ଣ ହଉଛି ଏସବୁ? କ'ଣ ଚାଲିଛି ଏଠି?
ଯା ହଉ, ଫାଇନାଲି କେହି ତ ଜଣେ ଆସିଲେ ମୋ କଥା ଶୁଣିବା ପାଇଁ। ମୁଁ ବୁଝାଉଛି କ'ଣ ହେଇଛି।
ସନ୍ଧ୍ୟା, ରାଗିଣୀ ଉପରେ ନଜର ରଖିଥିବୁ। ଆରେ କ'ଣ ହେଲା, ମୋ ପଛେ ପଛେ କାହିଁକି ଆସୁଛୁ? ତାପରେ ନଜର ରଖିଥା।
ମୋର ଆଉ ଟିକେ ବି ସନ୍ଦେହ ନାହିଁ, ୟାଙ୍କ ଉପରେ କୌଣସି ଭୂତ ନହେଲେ ପ୍ରେତ ସବାର ହେଇଛି। ହଁ ହଁ ଅପା ଚାଲ।
ତମେ ଯାଉନ ପ୍ଲିଜ। ଇଏ ଭିତରକୁ ପଳେଇଲେ ମୁଁ ଏଇଠୁ ସିଧା ଖସିଯାଆନ୍ତି, ହେଲେ ଇଏ ତ।
କ'ଣ କହିବି କହିଲ, ତାର ଯୋଉ ରଡ଼ି, ବାବରେ ବାବ, ବିଶ୍ୱାସ କର ମୋ କାନ ଏଯାଏଁ ଖେଡ଼ଖେଡ଼ ହଉଛି। ମୋ ବନି ଯଦି ଏମିତି କରିଥାନ୍ତା ନା, ତାହେଲେ ତା କାନ ମୋଡ଼ିକି ଥାଇକିନା ଦି ଚଟକଣି ଦେଇଥାନ୍ତି। ମୁଁ ତ କହିବି ସେଇ ଝିଅକୁ ବି ଠିକ୍ ସେମିତି ଦରକାର।
ରଘୁ, ତୁ ଚିନ୍ତା କରନା, ସବୁ ଠିକ୍ ହେଇଯିବ। ଏଇଟା ଗୋଟେ ସାମାନ୍ୟ କଥା। ଇ ଝିଅର ମୋବାଇଲ ସାଙ୍ଗରେ ଟିକେ ବେଶୀ ଅଭ୍ୟାସ ହେଇଯାଇଛି, ସେ ଅଭ୍ୟାସ ଆମେ ତାଠୁ ଛଡ଼େଇ ପାରିବା। କଥା କ'ଣ କି, ଯଶୋଦା ଯାଇକି ତାକୁ ବୁଝାସୁଝା କରି ଫୋନ୍ଟା ନେଇ ଆସିପାରିବ। ତାପରେ ଆମେ
ତାପରେ ଆମେ ସମସ୍ତେ ମିଶିକି ସେଇ ଫୋନଟାକୁ କୋଉଠି ଗୋଟେ ଲୁଚେଇ ଦେବା। ନାଇଁ ମାନେ ମତେ ଲୁଚେଇବାରେ କେହି ପାରନ୍ତିନି। ଛୋଟବେଳେ ନା ଆମେ ଯେତେବେଳେ ଲୁଚକାଳି ଖେଳୁଥିଲୁ, ମତେ କେହି ବି ଖୋଜିକି ପାଉନଥିଲେ।
ମୁଁ କ'ଣ କହୁଥିଲି କି ସେ ମୋବାଇଲକୁ ଘରେ ରଖିଲେ ହିଁ ଅସୁବିଧା। ମୁଁ ତ କହୁଛି ତାକୁ ନେଇକି ସିଧା ପୋଖରୀରେ ବିସର୍ଜନ କରିଦେଲେ ଆହୁରି ଭଲ ହୁଅନ୍ତା।
ନା ନା ନା, ଆମେ ସେମିତି କରିବାନି। ମୋବାଇଲରେ ତାର ସବୁ କିଛି ଅଛି ନା, ସେଇଥିପାଇଁ ମାନେ ଫୋନ୍ ନମ୍ବର, ତାର ସାର୍ଟିଫିକେଟ୍, ବ୍ୟାଙ୍କ ସବୁ କିଛି ଅଛି। ଆଉ ଏମିତିରେ ବି ସେ ସେଠି ସମସ୍ତଙ୍କୁ ଛାଡ଼ିକି ଏଠିକି ଆସିଲା। ଆଉ ଯଦି ଫୋନ୍ ରହିବନି ତାହେଲେ ସେଠାକାର ଲୋକମାନଙ୍କ ସାଙ୍ଗରେ ସେ ଯୋଗାଯୋଗ ବି କରିପାରିବନି। ସେଇଥିପାଇଁ ତା ଫୋନ୍।
ଯଶୋଦା, ତମେ ଯାହା କହୁଛ ଏବେ ସେଇଟା ହିଁ ସବୁଠାରୁ ବଡ଼ ସମସ୍ୟା। ଗୋଟେ କାମ କର, ତାକୁ ତା ଫୋନ୍ ରଖିବା ପାଇଁ ଦିଆଯାଉ। ମୁଖ୍ୟ କଥା କ'ଣ କି ଯଶୋଦା, ସେ ଝିଅର ସ୍ୱାଧୀନତା ପାଇଁ ମୁଁ ଏତେ ବ୍ୟସ୍ତ ନୁହେଁ, କିନ୍ତୁ ଗୋଟେ ଝିଅର ବାପ ହିସାବରେ ମୁଁ ବି ତା ବାପା କଥା କୋଉଠି ନା କୋଉଠି ଭାବୁଛି। ତା ବାପା ତାକୁ କିଛି ନ କହିକି ଯେଉଁ ଏଇଠି ଛାଡ଼ିକି ଚାଲିଗଲେ, କୋଉଠି ନା କୋଉଠି ତା ବାପାଙ୍କର ବି ତ ଚିନ୍ତା ହେଉଥିବ ନା ଯେ ତାଙ୍କ ଝିଅର ସୁଖ ସୁବିଧା ବୁଝିବ, ସବୁ କରିବ। ଗୋଟେ ଥର ଫୋନ୍ ବି ସେ କରିଥିଲେ, କିନ୍ତୁ କିଛି ଉତ୍ତର ସେ ପାଇଲେନି। ସିଏ ତ ବହୁତ ଚିନ୍ତାରେ ଥିବେ। ଆଉ ଗୋଟେ କଥା ହେଲା, ସେ ଆଜି ନହେଲେ କାଲି ଯାହା ବି ହେଇଯାଉ ନା କାହିଁକି, ତାଙ୍କ ଝିଅ ସହିତ ତ ସେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିବେ ନା। ଆଉ ମୁଁ ଚାହୁଁନି ଯେ ସେ ଏଇ ଯେଉଁ ଆମ ଘର ଫୋନ୍ରେ ତାଙ୍କ ଝିଅ ସହିତ ଯୋଗାଯୋଗ କରନ୍ତୁ। ଏଇଟା ଗୋଟେ କୋଉଠି ନା କୋଉଠି ଆମ ପାଇଁ କଥାଟା ଅସୁନ୍ଦର ହେବ। ତାଙ୍କ ବ୍ୟକ୍ତିଗତ କଥା, ସେ ବ୍ୟକ୍ତିଗତ ସ୍ତରରେ ତାଙ୍କ ଝିଅ ସହିତ ସେ କଥାବାର୍ତ୍ତା ହୁଅନ୍ତୁ। ସେ ଝିଅ ଯାହା ଚାହୁଁଛି ତାକୁ ଦିଆଯାଉ। ଏମିତି ହେଲେ କ'ଣ ହେବ ନା, ସେ ତା ବ୍ୟକ୍ତିଗତ ସମ୍ପର୍କ ସହିତ ଯୋଡ଼ି ହେଇକି ରହିପାରିବ। ଆଉ ଗୋଟେ କଥା, ସେ ଏଥିପାଇଁ ଆମମାନଙ୍କୁ କାହାକୁ ହଇରାଣ ବି କରିବ ନାହିଁ। ଏଇଟା ନିଅ, ରଖ। ସେ ଝିଅ ପାଇଁ ଯାହା କିଣାକିଣି କରିବା କଥା ତମେ କର, କିଛି ଅସୁବିଧା ନାହିଁ। ତାକୁ ଏଇ ଯେଉଁ ଫୋନ୍ରେ କଥା ହେବା ପାଇଁ ଅନୁମତି ଦିଆଗଲା, ଏଇଟା କେବଳ ତା ବାପା ସାଙ୍ଗରେ କଥା ହେବା ପାଇଁ, ସାଙ୍ଗସାଥି କରିକି ମସ୍ତି କରିବା ପାଇଁ ନୁହେଁ, ଆଦୌ ନୁହେଁ। ଆଉ ଗୋଟେ କଥା ସବୁବେଳେ ମନେ ରଖିବ ଯେ ଆମ ଘରକୁ ବିଦେଶୀ ସଂସ୍କାର କେବେ ପଶିବ ନାହିଁ, କେବେ ବି ନୁହେଁ। ଆଉ ଯଦି ଏସବୁ କଥାରୁ କିଛି ଖିଲାପ ଦେଖିଲି ତାହେଲେ
ନା ନା ନା, ସେମିତି କିଛି ବି ହେବନି। ମୁଁ ସେଥିପ୍ରତି ଦୃଷ୍ଟି ଦେବି।
ଇସ୍, ତାଙ୍କର କି ଭଙ୍ଗୀ, ତାଙ୍କର ଚାଲିବା, ଚାଲୁ ଚାଲୁ ଝଟକା ମାରି ଚୁଟି ହଟେଇବା, ଏମିତି ଆଗରୁ ମୁଁ କାହାକୁ ବି ଦେଖିନି।
ଭିତରେ ଏ ମିଟିଂଟା ଆଉ କେତେ ସମୟ ଚାଲିବ?
ତମେ ଏମିତି କୁହନି।
ଆଚ୍ଛା, ତାହେଲେ ତମ ଘରେ ଏସବୁ ବହୁତ ନର୍ମାଲ।
ଯାହା ବି ହବ ଛୋଟ ଛୋଟ କଥାକୁ ନେଇକି ଫୁସୁର ଫାସୁର ହେଇକି ଡିସ୍କସ୍ କରିବେ।
ରାଗିଣୀ, ସେମିତି କୁହନି। ପରିବାର ମାନେ ହେଲା ଜଣଙ୍କ କଷ୍ଟ ସମସ୍ତେ ବାଣ୍ଟି ନେବା।
ପରିବାର କଷ୍ଟ ବାଣ୍ଟେନି, ଓଲଟା ପରିବାରରେ ଟେନସନ୍ ଦିଏ। ଏନିୱେସ୍, ମୋର କ'ଣ ଅଛି, ମୁଁ ତ ଏଇଠୁ ଚାଲିଯିବି।
କ'ଣ କ'ଣ କହିଲ ତମେ?
ଓଫୋ, ପୁରା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଯୋଗର ରିଙ୍ଗଟୋନ୍ ବାଜୁଛି। ଏଇଟା ଶୁଣିକି ଇରିଟେଟ୍ ଲାଗୁନି? ଯାଅ ଯାଅ, ଜଲ୍ଦି ଯାଇକି ଫୋନ୍ ଉଠାଅ। ଆରେ ଠିଆ ହେଇଛ କ'ଣ? ଯାଅ ଯାଇକି ରିସିଭ୍ କର ଫୋନ୍।
ମୋତେ ଫୋନ୍ ଉଠେଇବା ପାଇଁ ମନା କରାଯାଇଛି।
ହ୍ୱାଟ୍? ମନା?
ଜେଜି କୁହନ୍ତି ଯେ ଖରାପ ଲୋକମାନେ ଫୋନ୍ କରିକି ଝିଅମାନଙ୍କ ସହିତ ଖରାପ କଥା କୁହନ୍ତି, ତାଙ୍କୁ ହଇରାଣ କରନ୍ତି। ସେଇଥିପାଇଁ ଏ ଘରେ ଝିଅମାନେ ଫୋନ୍ ଧରିବା ମନା।
Seriously? Unbelievable. Hello,
hello, କିଏ?
ଆପଣ କିଏ?
ଆପଣ କିଏ?
ତମେ କିଏ? ତମେ ଫୋନ୍ କରୁଛ ତ ତମେ ହିଁ କହିବ ନା ତମେ କିଏ? ମତେ କ'ଣ ପଚାରୁଛ?
ମୁଁ ସଙ୍ଗୀତ।
ତାହେଲେ ଆଉ କୋଉଠି ଯାଇକି ବାଜ। ନେକ୍ସଟ ଟାଇମ୍ ଯଦି ପୁଣି ଥରେ ଏମିତି ପ୍ରାଙ୍କ କଲ୍ କରିବ, ତାହେଲେ ମୋଠୁ ଏମିତି କଥା ଶୁଣିବ ଯୋଉଟା ତମେ ତମ ଜୀବନରେ ଶୁଣିନଥିବ।
ଆରେ ହ୍ୟାଲୋ ହ୍ୟାଲୋ।
ଦେଖିଲ ତ ପ୍ରାଙ୍କ କଲ୍କୁ କେମିତି ହ୍ୟାଣ୍ଡେଲ୍ କରାଯାଏ? ନେକ୍ସଟ ଟାଇମ୍ରେ ଏମିତି ହିଁ ହ୍ୟାଣ୍ଡେଲ୍ କରିବ।
ଏ ଘରେ କିଛି ନିୟମ ଅଛି, ଯେଉଁ ନିୟମକୁ ଏ ଘରେ ରହୁଥିବା ସମସ୍ତ ସଦସ୍ୟମାନେ ମାନନ୍ତି, ମାନିବା ପାଇଁ ବାଧ୍ୟ। ଭଲ ଲାଗୁ କି ନ ଲାଗୁ ସେଥିରେ କିଛି ଯାଏସ ନାହିଁ, କିନ୍ତୁ ଯେହେତୁ ଘରେ ରହୁଛ ନିୟମ ତ ମାନିକି ଚାଲିବା ପାଇଁ ପଡ଼ିବ। ଯଶୋଦା କାହା ପାଇଁ ବି ନିୟମ ବଦଳି ପାରିବ ନାହିଁ, ବୁଝେଇଦେବ।
ଆପଣଙ୍କ ପ୍ରତି ମୋ ଧାରଣାଟା ଠିକ୍। ଆପଣ ସବୁବେଳେ ଶୁଣନ୍ତି, ହେଲେ କେବେ ବି ଠିକ୍ କଥା ବି ପାଟି ଖୋଲନ୍ତିନି। ଆଉ ମମ୍ମା ଭାବୁଥିଲେ ଆପଣ ମୋତେ ପ୍ରୋଟେକ୍ଟ କରିବେ, ଯେମିତି ସିଏ ମୋତେ ପ୍ରୋଟେକ୍ଟ କରୁଥିଲେ। ଆପଣ କେବେ ବି ମୋ ମମ୍ମାଙ୍କ ପରି ହେଇପାରିବେନି, କାରଣ ମୁଁ ଆପଣଙ୍କର ନିଜ ଝିଅ ନୁହଁ। ଏ ଡିଫରେନ୍ସଟା ଫର୍ ଏଭର୍ ରହିବ। ମୋ ପାଖରେ ବେଶୀ ଟାଇମ୍ ନାହିଁ। ମୋତେ ଚାର୍ଜର ଆଣିବା ପାଇଁ ତ ପରମିଶନ ଦେଇଦେଲେ, ତାହେଲେ ମୁଁ ଏବେ ଯାଇପାରିବିନି କାହିଁକି?
ରହ, ସେ ଫେରୁ।
ସିଏ କିଏ?
ବୋଉ, ତମେ ମୋତେ ଡାକୁଥିଲ? ଶେଖର ଭାଇ କହିଲେ।
ସାଇ, ରାଗିଣୀର ମୋବାଇଲ ପାଇଁ ଗୋଟେ ଚାର୍ଜର ନେଇ ଆସିବ?
ଓ ନୋ, ନୋ, ମାନେ ସିଏ ଜାଣିପାରିବେନି। ଆକ୍ଚୁଆଲି ମୋ ଫୋନ୍ଟା ଟିକେ complicated, you know, phone chargers are like.
ଇଏ ଫୁଲ୍ ଫୁଡ଼ି ମାରୁଛି, ନିଶ୍ଚୟ କିଛି ଗୋଟେ କାଣ୍ଡ କରିବାର ଚକ୍କର ଅଛି। ହୁଁ।
ତମେ କ'ଣ କହିବାକୁ ଚାହୁଁଛ ମୁଁ ଠିକରେ ବୁଝିପାରୁନି।
ସେ କଥା ତ ମୁଁ କହୁଛି, ଆପଣ କିଛି ବୁଝିପାରିବେନି, ସେଟା ବହୁତ କମ୍ପ୍ଲିକେଟେଡ୍।
ତାହେଲେ ଗୋଟେ କାମ କର ସାଇ, ତୁ ତାକୁ ସାଙ୍ଗରେ ନେଇକି ଯା।
ଯେ ଆପଣମାନେ କାହିଁକି ଏତେ ବ୍ୟସ୍ତ ହେଉଛନ୍ତି? ମୁଁ ଏକା ଯାଇକି କିଣିକି ଆଣିପାରିବି।
ତୁ ଚୁପ୍ ରହ। ସାଇ, ତୁ ତାକୁ ନେଇକି ଯା। ଇଏ ସକାଳୁ ଆମକୁ ଏମିତି ବେଙ୍ଗଳା ବୁଲଉଛି ଯେ ଘର କୌଣସି କାମ ବି ହେଇପାରିନି, ସବୁ କାମ ଯେମିତିକି ସେମିତି ଅଛି।
ବୋଉ, ସେ ଲଣ୍ଡନରେ ରୁହନ୍ତି, ଆମ ଏଠିକାର ରାସ୍ତାଘାଟ ସମ୍ପର୍କରେ ସେ କିଛି ଜାଣିନାହାନ୍ତି। କେତେବେଳେ କୋଉ ସାଇଡ଼ରୁ ଗାଡ଼ି ଆସିବ ସେ ବୁଝି ହିଁ ପାରିବେନି, ସେ ତ ରାସ୍ତା ପାର କରିପାରିବେନି।
ଆପଣ ଚିନ୍ତା କରନ୍ତୁନି କାକା, ମୁଁ ତା ହାତ ଧରି ରୋଡ଼ କ୍ରସ୍ କରେଇଦେବି।
ଅପା ଖେଳ କରିଦେଲା ଆଉ।
ସନ୍ଧ୍ୟା ଠିକ କହୁଛି। ମାନେ ବଜାରକୁ ଯଦି ଥରେ ଯାଉଛେ ସବୁ ଜିନିଷ ଆଣିଦେବାଟା ଭଲ, ଆଉ ଗୋଟିଏ ଜିନିଷ ପାଇଁ ବାରମ୍ବାର ବଜାରକୁ ଯିବା ସେଇଟା କ'ଣ ଠିକ? ମାନେ ୟା ଅର୍ଥ ଆମେ ପେଟ୍ରୋଲ ପମ୍ପକୁ ପୋଷୁଛେ। ମୁଁ ଗୋଟେ କଥା ଭାବୁଛି, ଆମେ ରାଗିଣୀ ପାଇଁ ୟାଡ଼ିଆର କିଛି ପୋଷାକ କିଣି ଆଣିଲେ ଭଲ ହୁଅନ୍ତା। ମାନେ ମୁଁ କ'ଣ କହୁଥିଲି କି ରଙ୍ଗକୁ ରଙ୍ଗ ଯୋଡ଼ିକି ପୋଷାକ ଆଣିବା ଆମ ସାଇ ଦ୍ୱାରା ହେଇପାରିବନି। ମାନେ ତାଙ୍କ ଜୀବନରେ ରଙ୍ଗ କେତେ ଦୂରରେ ଅଛି ଭାବିବା ଭୁଲ। ମୋ କହିବା କଥା, ଝିଅ ପିଲାଙ୍କ ଜିନିଷ କୋଉ ଦୋକାନରେ କୋଉଠି କ'ଣ ମିଳୁଛି ସେଇଟା ଆମ ସନ୍ଧ୍ୟାକୁ ଭଲ ଭାବେ ଜଣା। ଆଉ ସିଏ ଯଦି ସାଙ୍ଗରେ ଯିବ କୋଉଠି କ'ଣ ମିଳୁଛି ତାକୁ ସେ ଦେଖେଇଦେବ।
ବୋଉ, ସନ୍ଧ୍ୟାକୁ ରାଗିଣୀ ସାଙ୍ଗରେ ଯିବାକୁ ଦିଅନ୍ତୁ। ସେମାନେ ଗଲେ ତାଙ୍କ ଭିତରେ ମିଳାମିଶା ହେବ, ତାଙ୍କ ସମ୍ପର୍କ ଦୃଢ଼ ହେବ। ଆଉ ସନ୍ଧ୍ୟା ରାଗିଣୀ ସହିତ ରହିଲେ ଆମର ରୀତିନୀତି ବି ରାଗିଣୀ ଶିଖିଯିବ।